ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Are you contractual or regular? Then sub collector କୁଆଡ଼େ ଗଲେ? ସାଇନ୍ ଦିଅନ୍ତୁ।
ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିନ କୁଶଲକର ଯୋଗଦେଇ ମିଳିତ ଭାବେ ଅଭିଯୋଗ ଶୁଣାଣି କରିଥିଲେ।
ଏସପି ସାହେବ दीजिए। AGGR DPO ଯିବେ। ବୋର୍ଡ ଦେଖ ସାର୍, ବୋର୍ଡ ଆସିବ।
ଏଥିରେ ଅନେକ ବ୍ୟକ୍ତିଗତ ସମସ୍ୟା ଓ ସାମୂହିକ ସମସ୍ୟାର ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ବିଭିନ୍ନ ଅଭିଯୋଗର ଶୁଣାଣି କରି ତୁରନ୍ତ ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପଡ଼ିବ ଦେଖ, ତାପରେ ନେକ୍ସଟ।
ସୁମିତ୍ରା।
No. You cannot be choosy. You are a government servant. Are you contractual or regular? Then
ଏହା ସହ କେତେକ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି।
ଆଜ୍ଞା ନମସ୍କାର।
4 ବର୍ଷ ହେଲା ତ ପାଇନଥିଲ, କେବେ ସେନ୍ସର?
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଭାସ୍କର ରଇତ, ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷିମିତା କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କର, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁରାଣୀ ପ୍ରମୁଖଙ୍କ ସହ ବ୍ଲକସ୍ତରୀୟ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସେ ଅମରପୁର ରହୁଛି, ରାୟଗଡ଼ା ଯାଇକିରି ପଳାଉଛି, ସେ ବାସରେ ଯାଇକିରି ପଳାଉଛି।
କୋଉଠି? ତୋ ନାଁ କଣ? ହଁ, ତୋ ନାଁ କଣ? ଆଚ୍ଛା, ପେନସନ ପାଉଛ? କେତେ ଟଙ୍କା ଲେଖା? କେତେ ବର୍ଷ ହେଲା?
ତ 6ରୁ 8 ଯାଏ ଏଠି ଅଛି, 2ଟା କ୍ଲାସ୍ 9।
ସିଏସ୍ଓ ଯିବେ।
ନବରଙ୍ଗପୁରରୁ ବାବୁଲିଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।